ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ତାନ୍ତ୍ରିକ ଗଦାଧର ନିଶାଙ୍କ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ଗୁଣିଗାରେଡ଼ି ସନ୍ଦେହ ଓ ଜଣେ ମହିଳାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇବାକୁ ନେଇ ଏହି ଅମାନୁଷିକ ହତ୍ୟାକାଣ୍ଡ ଘଟିଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ 2 ଜଣ ମହିଳା ମଧ୍ୟ ସାମିଲ ଅଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଅଗରପଡ଼ାର ପୁଷ୍ପଲତା ପ୍ରଧାନ, ଜମାଦେଇପୁରର ବାନାମ୍ବର ମହାପାତ୍ର, ନୀଳିମା ମହାପାତ୍ର ଓ ସଞ୍ଜୟ ଦାସ। ହତ୍ୟାକାଣ୍ଡରେ ବ୍ୟବହୃତ ଗାମୁଛା, ଦଉଡ଼ି ସହ ବାଇକ୍ ଏବଂ କାର୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଛି। ଗତ 9 ତାରିଖ ଦିନ ତାନ୍ତ୍ରିକ ଗଦାଧର ନିଶଙ୍କ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଜଟଣୀ ଥାନା ଅଞ୍ଚଳରୁ ଗଦାଧରଙ୍କ ମୃତଦେହ ଏକ ବସ୍ତା ଭିତରୁ ମିଳିଥିଲା। ଅଭିଯୁକ୍ତମାନେ ଗାମୁଛା ଓ ଦଉଡ଼ି ସାହାଯ୍ୟରେ ଗଦାଧରଙ୍କୁ ହତ୍ୟା କରିବା ପରେ ବସ୍ତା ଭିତରେ ଭର୍ତ୍ତି କରି ତରିମଲ ନଦୀକୁ ଫୋପାଡ଼ି ଦେଇଥିଲେ। ହତ୍ୟାକାଣ୍ଡକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଥିବା ବେଳେ ଏହି ହତ୍ୟାକାଣ୍ଡ ଉପରୁ ଏବେ ପରଦା ହଟିଛି ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଗଦାଧର ନିଶଙ୍କ, ତାଙ୍କ ବୟସ ଥିଲା 55 ବର୍ଷ ଏବଂ ଆମେ 4 ଜଣ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛୁ: ପୁଷ୍ପଲତା ପ୍ରଧାନ, ବାନାମ୍ବର ମହାପାତ୍ର, ନୀଲିମା ମହାପାତ୍ର ଏବଂ ସଞ୍ଜୟ ଦାସ। ଯେଉଁ ସବୁ ଜିନିଷ ୟୁଜ୍ ହେଇଥିଲା ମର୍ଡ଼ରରେ ଏବଂ ଏଭିଡେନ୍ସକୁ ଡିସାପିୟର କରିବା ପାଇଁ ଯାହା ସବୁ ସାଧନ ବ୍ୟବହାର କରାହେଇଥିଲା, ସେସବୁ ମଧ୍ୟ ଜବତ କରାହେଇଛି। ତନ୍ମଧ୍ୟରୁ ଗୋଟିଏ ଗାମୁଛା ଯେଉଁଠି ଷ୍ଟ୍ରାଙ୍ଗୁଲେଟ୍ କରାହେଇଛି ଡିସିସ୍ଡକୁ, ଗୋଟେ ଦଉଡ଼ି ଯେଉଁଠି ବନ୍ଧା ହେଇଥିଲା ଡେଡ଼୍ ବଡ଼ି, ହିରୋ ହୋଣ୍ଡା ମୋଟରସାଇକେଲ ଏବଂ ଇଣ୍ଡିଗୋ କାର୍। ଏଇଟା ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, କାରଣ ଏଇ କାର୍ରେ ହିଁ ସେଇ ଅଞ୍ଚଳରୁ ଆଣିକରି ତାଙ୍କୁ ଡିସ୍ପୋଜ୍ କରାହେଇଥିଲା ଡେଡ଼୍ ବଡ଼ି। ତ ଏଇ କ୍ରମରେ ଆମେ ଏଇ ଚାରି ଜଣକୁ ଆରେଷ୍ଟ କରିଛୁ।